ବିକାଶ ହେବ ତ ଏମିତି। ଦିନେ ମାଛ ଧରି ଗୁଜୁରାଣ ମେଣ୍ଟାଉଥିଲେ ଗାଁ ଲୋକେ, ଏବେ ସିଲିକନ ସିଟି ଦୁନିଆରେ ବି ଖୁବ୍ ଲୋକପ୍ରିୟ। ସରକାରଙ୍କ ନୀତି ପାଇଁ ଟେକ୍ନୋଲୋଜି ଏବଂ ଇନୋଭେସନର ଗ୍ଲୋବାଲ ହବ୍ ପାଲଟିଛି ଏହି ସହର। ସୋସିଆଲ ମିଡିଆ ଏକ୍ସରେ ଏହି ସହର ବିଷୟରେ ପ୍ରଶଂସା କରିଛନ୍ତି ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ୍ ଆନନ୍ଦ ମହିନ୍ଦ୍ରା। ତେବେ କେଉଁଠି ରହିଛି ଏହି ସହର, କାହିଁକି ଏହି ସହରକୁ ପ୍ରଶଂସା କରିଛନ୍ତି ଆନନ୍ଦ, ଜାଣନ୍ତୁ। ଚୀନର ଏକ ସୁନ୍ଦର ସହର ହେଉଛି ସେନଜେନ୍। କିଛି ଦଶକ ମଧ୍ୟରେ ଏହା ବିକାଶର ଶିଖର ଛୁଇଁଛି, ଗ୍ଲୋବାଲ ହବ୍ରେ ପରିଣତ ହୋଇଛି। ଏହା ସିଲିକନ୍ ଭ୍ୟାଲି ଭାବେ ମଧ୍ୟ ଖୁବ୍ ଲୋକପ୍ରିୟ। ଏହା ଦୁନିଆର ସବୁଠୁ ଦ୍ରୁତ ହାର୍ଡୱେୟାର ତିଆରି କରୁଥିବା ଇକୋସିଷ୍ଟମ ସହର। କେବଳ ସେତିକି ନୁହେଁ, ଦୁନିଆର ସବୁଠୁ ବଡ଼ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଉଛି ସେନଜେନ୍। ଏଠାରେ ତିଆରି କରାଯାଉଛି ମୋବାଇଲ, ଲ୍ୟାପଟପ୍ ଏବଂ ଡ୍ରୋନ୍ ଭଳି ଇଲେକ୍ଟ୍ରୋନିକ୍ସ ଗେଜେଟ୍। ତେବେ 45 ବର୍ଷ ପୂର୍ବେ ଏହି ସହରର ପରିଚୟ ଥିଲା କିଛି ଅଲଗା। ଏବେର ସେନଜେନ୍ ଆଉ ସେତେବେଳର ସେନଜେନ୍ ଭିତରେ ରହିଛି ଆକାଶ ପାତାଳର ତଫାତ୍। 45 ବର୍ଷ ତଳେ ମାଛ ଧରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ଏଠାକାର ଲୋକେ। 1980ରେ ଏଠାରେ ପ୍ରତିଷ୍ଠା କରାଯାଇଥିଲା ଚୀନର ପ୍ରଥମ ସ୍ପେଶାଲ ଇକୋନୋମିକ୍ ଜୋନ୍। ଏହାପରେ ସେନଜେନ୍ରେ ଦ୍ରୁତ ଗତିରେ ଗଢ଼ି ଉଠିଥିଲା ଇଣ୍ଡଷ୍ଟ୍ରି ଏବଂ କାରଖାନା। ଏହି 45 ବର୍ଷ ଭିତରେ ସେନଜେନ୍ ଏବେ ପାଲଟିଛି ଦୁନିଆର ଗ୍ଲୋବାଲ ହବ୍ ବା ସିଲିକନ ସିଟି। ହଂକଂର ନିକଟରେ ଥିବାରୁ ସେନଜେନ୍ରେ ଅନ୍ତର୍ଜାତୀୟ କାରବାର ଏବଂ ନିବେଶ ଖୁବ୍ ସୁଦୃଢ଼। ଏଠାରେ ରହିଛି ୱାନ୍ପ୍ଲସ୍ ଏବଂ ହୁଏଇ ସମେତ ଚୀନର ବହୁ ଦିଗ୍ଗଜ ଟେକ୍ନୋଲୋଜି ହେଡକ୍ୱାର୍ଟର। ଦିନେ ଗାଁ ଥିବା ସେନଜେନ୍ ଏବେ ପାଲଟିଛି ଚୀନର ସବୁଠୁ ଧନୀ ସହର। ଏହି ସହରକୁ ଏକ୍ସରେ ପ୍ରଶଂସା କରିଛନ୍ତି ଉଦ୍ୟୋଗପତି ଆନନ୍ଦ ମହିନ୍ଦ୍ରା। ତେବେ ସେନଜେନ୍ର ଇତିହାସ ଜାଣିବା ଏବେ ଆନନ୍ଦ ମହିନ୍ଦ୍ରାଙ୍କ କଥାରେ ସମସ୍ତେ ସହମତ ହେବେ ନିଶ୍ଚିତ। ଖୁବ୍ ଶୀଘ୍ର ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ.com।